12ଟି କଥା କାହାକୁ କୁହନ୍ତୁ ନାହିଁ, ସମସ୍ତେ ଜାଣିବା ଉଚିତ। ତ ଚାଲନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ନିଜର ଦୁର୍ବଳତା। ନିଜର ଦୁର୍ବଳତା କେବେ ବି କାହାକୁ କୁହନ୍ତୁ ନାହିଁ, ସେ ଆପଣଙ୍କର ଯେତେ ନିଜର ବା ଖାସ୍ ହୋଇଥାନ୍ତୁ ନା କାହିଁକି। କାରଣ ଯିଏ ଆଜି ଆପଣଙ୍କର ଅତି ଆପଣାର, ସେ କାଲି ଆପଣଙ୍କର ଶତ୍ରୁ ମଧ୍ୟ ହୋଇପାରେ। ସମ୍ପର୍କ କେତେ ଦିନ ଚାଲିବ ତାର କୌଣସି ଗ୍ୟାରେଣ୍ଟି ନଥାଏ। ସମୟ ଆସିଲେ ସେହି ବ୍ୟକ୍ତି ଆପଣଙ୍କ ଦୁର୍ବଳତାର ସୁଯୋଗ ନିଜ ଫାଇଦା ପାଇଁ ଉଠାଇପାରେ, ଯାହା ପାଇଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିବ। ପଏଣ୍ଟ ନମ୍ବର 2, ନିଜର ସମ୍ପତ୍ତି ବା ରୋଜଗାର। ନିଜର ରୋଜଗାର କେବେ ବି କାହାକୁ ସ୍ପଷ୍ଟ ଭାବେ କୁହନ୍ତୁ ନାହିଁ। କିଏ କେଉଁ ଉଦ୍ଦେଶ୍ୟରେ ଆପଣଙ୍କ ଟଙ୍କା ବିଷୟରେ ଜାଣିବାକୁ ଚାହୁଁଛି, ତାହା ଆପଣ ଜାଣିନାହାନ୍ତି। ସମସ୍ତେ ଆପଣଙ୍କ ସଫଳତାରେ ଖୁସି ହୁଅନ୍ତି ନାହିଁ। ଯଦି ଆପଣ ନିଜର ଅଧିକ ସମ୍ପତ୍ତି ବିଷୟରେ ଲୋକଙ୍କୁ ଜଣାଇବେ, ତେବେ ସେମାନେ ଆପଣଙ୍କଠାରୁ ଟଙ୍କା ମାଗିବା ଆରମ୍ଭ କରିଦେବେ। ଯଦି ଆପଣ ଦିଅନ୍ତି ନାହିଁ, ତେବେ ସମ୍ପର୍କ ଖରାପ ହେବ। ଆଉ ଯଦି ଦିଅନ୍ତି, ତେବେ ସେମାନେ ଟଙ୍କା ଫେରସ୍ତ କରନ୍ତି ନାହିଁ, ଯାହା ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। ପଏଣ୍ଟ ନମ୍ବର 3, ଘର ପରିବାର କଥା। ଘରର ବ୍ୟକ୍ତିଗତ କଥା କିମ୍ବା ଝଗଡ଼ା ବିଷୟରେ କେବେ ବି କୌଣସି ତୃତୀୟ ବ୍ୟକ୍ତିକୁ କୁହନ୍ତୁ ନାହିଁ। ଯେତେବେଳେ ଆପଣ ଏପରି କରନ୍ତି, ଆପଣ ନିଜେ ହିଁ ନିଜ ଘରକୁ ବାହାରେ ପକାନ୍ତି। ଲୋକମାନେ ଆପଣଙ୍କ ପଛରେ ମଜା ଉଡ଼ାନ୍ତି ଏବଂ ଏହି କଥାକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରି ଆପଣଙ୍କ ପରିବାରର ସମ୍ମାନ ଖରାପ କରନ୍ତି। ତେଣୁ ଘର କଥା ଘର ଭିତରେ ହିଁ ରଖନ୍ତୁ। ପଏଣ୍ଟ ନମ୍ବର 4, ଭବିଷ୍ୟତ ଯୋଜନା। ନିଜର ଯୋଜନା, ନିଜର ପ୍ଲାନ୍ ବିଷୟରେ ସମସ୍ତଙ୍କୁ ଜଣାନ୍ତୁ ନାହିଁ। ଯଦି ଆପଣ ଏପରି ଜଣେ ବ୍ୟକ୍ତିଙ୍କୁ ନିଜ ଯୋଜନା ବିଷୟରେ କୁହନ୍ତି, ଯାହାର ସେହି ବିଷୟରେ ଜ୍ଞାନ ନାହିଁ, ତେବେ ସେ ଆପଣଙ୍କୁ ନେଗେଟିଭ୍ ପ୍ରତିକ୍ରିୟା ଦେଇ ଡିମୋଟିଭେଟ୍ କରିପାରେ। ଯଦି ଆପଣ ନିଜ ଯୋଜନାରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ତାକୁ କେବଳ ସେହି ବ୍ୟକ୍ତିଙ୍କ ସହ ସେୟାର କରନ୍ତୁ, ଯିଏ ଆପଣଙ୍କୁ ସଠିକ୍ ପରାମର୍ଶ ଏବଂ ଉତ୍ସାହ ଦେଇପାରିବ। ପଏଣ୍ଟ ନମ୍ବର 5, ନିଜର ଦାନ ଏବଂ ପୁଣ୍ୟକର୍ମ। ଶାସ୍ତ୍ର ଅନୁସାରେ ଆପଣ କରିଥିବା ଦାନ ବିଷୟରେ କାହାକୁ ଜଣାଇବା ଉଚିତ ନୁହେଁ। ଯଦି ଡାହାଣ ହାତ ଦାନ କରୁଛି, ତେବେ ବାମ ହାତକୁ ମଧ୍ୟ ଜଣାଇବା କଥା ନୁହେଁ। ନିଜର ଭଲ କାମର ପ୍ରଶଂସା ନିଜେ କଲେ ତାର ପୁଣ୍ୟ ଫଳ କମିଯାଏ। ପଏଣ୍ଟ ନମ୍ବର 6, ନିଜର ସଫଳତାର ରହସ୍ୟ। ଯଦି ଆପଣ କୌଣସି ବିଶେଷ କୌଶଳ ବା ପରିଶ୍ରମ ଦ୍ୱାରା ସଫଳତା ପାଇଛନ୍ତି, ତେବେ ତାର ସମ୍ପୂର୍ଣ୍ଣ ରହସ୍ୟ ସମସ୍ତଙ୍କୁ କୁହନ୍ତୁ ନାହିଁ। ଦୁନିଆରେ ପ୍ରତିଯୋଗିତା ବହୁତ ଅଧିକ ଏବଂ ଲୋକମାନେ ଆପଣଙ୍କର ସେହି ରହସ୍ୟକୁ ଚୋରି କରି ଆପଣଙ୍କୁ ପଛରେ ପକାଇବାକୁ ଚେଷ୍ଟା କରିପାରନ୍ତି। ପଏଣ୍ଟ ନମ୍ବର 7, ଅନ୍ୟର ଦୁର୍ବଳତା ବା ରହସ୍ୟ। ଯଦି କେହି ଆପଣଙ୍କୁ ବିଶ୍ୱାସ କରି ନିଜର ଗୋପନୀୟ କଥା କହିଛି, ତେବେ ତାହାକୁ ନିଜ ପାଖରେ ଗୁପ୍ତ ରଖନ୍ତୁ। ଅନ୍ୟର ରହସ୍ୟ ପ୍ରକାଶ କଲେ ଆପଣଙ୍କର ନିଜର ବିଶ୍ୱସନୀୟତା କମିଯାଏ ଏବଂ ଏହା ଅଧର୍ମ ମଧ୍ୟ ଅଟେ। ପଏଣ୍ଟ ନମ୍ବର 8, ଆପଣଙ୍କର ଆଧ୍ୟାତ୍ମିକ ସାଧନା। ଯଦି ଆପଣ ପ୍ରତିଦିନ ପୂଜା ପାଠ, ଧ୍ୟାନ କିମ୍ବା କୌଣସି ମନ୍ତ୍ର ଜପ କରୁଛନ୍ତି, ତେବେ ସେହି ବିଷୟରେ ସମସ୍ତଙ୍କୁ ଜଣାଇବା ଉଚିତ ନୁହେଁ। ଆଧ୍ୟାତ୍ମିକ ସାଧନା ଯେତେ ଗୁପ୍ତ ରହେ, ତାର ଶକ୍ତି ଏବଂ ଶାନ୍ତି ସେତେ ଅଧିକ ଅନୁଭୂତ ହୁଏ। ପଏଣ୍ଟ ନମ୍ବର 9, ନିଜର ଅପମାନ। ଯଦି କେହି ଆପଣଙ୍କୁ କୌଣସି ସ୍ଥାନରେ ଅପମାନିତ କରିଛି, ତେବେ ସେହି କଥାକୁ ଚାରିଆଡ଼େ ପ୍ରଚାର କରନ୍ତୁ ନାହିଁ। ନିଜର ଅପମାନ ବିଷୟରେ ଅଧିକ ଲୋକଙ୍କୁ ଜଣାଇଲେ ସେମାନେ ଆପଣଙ୍କୁ ଦୟା କରିପାରନ୍ତି କିମ୍ବା ଆପଣଙ୍କୁ ଦୁର୍ବଳ ବି ଭାବିପାରନ୍ତି। ପଏଣ୍ଟ ନମ୍ବର 10, ଖାଇବା ପିଇବାର ଅଭ୍ୟାସ। ଆପଣଙ୍କର ଖାଦ୍ୟପେୟ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ବିଶେଷ ସମସ୍ୟା ବା ଯତ୍ନ ବିଷୟରେ ଅନାବଶ୍ୟକ ଭାବେ ସମସ୍ତଙ୍କ ସହ ଆଲୋଚନା କରନ୍ତୁ ନାହିଁ। ଏହା ଅନେକ ସମୟରେ ଅଯଥା ସମାଲୋଚନାର କାରଣ ହୋଇଥାଏ। ପଏଣ୍ଟ ନମ୍ବର 11, ଆଗାମୀ କାର୍ଯ୍ୟର ରଣନୀତି। କୌଣସି ବଡ଼ କାମ କରିବା ପୂର୍ବରୁ ତାହାର ରଣନୀତି, ତାହାର ଷ୍ଟ୍ରାଟେଜି ସମ୍ପୂର୍ଣ୍ଣ ଗୁପ୍ତ ରଖିବା ଉଚିତ। କାମ ସମ୍ପୂର୍ଣ୍ଣ ହେବା ପରେ ଫଳାଫଳ ଆପେ ଆପେ ସମସ୍ତଙ୍କୁ ଜଣାପଡ଼ିବ। କୁହାଯାଏ, କାମ ଏମିତି ଚୁପଚାପ କର ଯେ ସଫଳତା ନିଜେ ଶବ୍ଦ କରିବ। ପଏଣ୍ଟ ନମ୍ବର 12, ଔଷଧ ଓ ବୟସ। ପୁରୁଣା ପରମ୍ପରା ଅନୁସାରେ ନିଜର ବୟସ ଏବଂ ସେବନ କରୁଥିବା ଔଷଧକୁ ମଧ୍ୟ ଅଧିକ ଲୋକଙ୍କୁ ଜଣାଇବା ଉଚିତ ନୁହେଁ। ଏହାକୁ ଗୁପ୍ତ ରଖିବା ଶୁଭ ବୋଲି ବିବେଚନା କରାଯାଏ। 12ଟି ପଏଣ୍ଟ ମଧ୍ୟରୁ ଆପଣଙ୍କୁ କେଉଁ ପଏଣ୍ଟଟି ଭଲ ଲାଗିଲା ଏବଂ ଆପଣ କିଛି ଏମିତି ଜାଣିଛନ୍ତି କି ଯାହା ଆମକୁ ଗୁପ୍ତ ରଖିବା ବହୁତ ଜରୁରୀ? କମେଣ୍ଟରେ ନିଜର ରାୟ ଜଣାଇବେ। ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।